ଶ୍ରେଣୀ ଷଷ୍ଠ, ବିଷୟ ଇତିହାସ, ପ୍ରସଙ୍ଗ ପ୍ରଥମ ଚାଷୀ ଓ ପଶୁପାଳନ, ଉପପ୍ରସଙ୍ଗ ମେହରଗଡ଼। ମେହରଗଡ଼। ପାକିସ୍ତାନ ଦେଶରେ ଥିବା ମେହରଗଡ଼ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାର ଉଦ୍ୟମ କରିଥିଲେ। ଏଠାରେ ଲୋକମାନେ ଗ୍ରାମ ସ୍ଥାପନା କରି ବସବାସ କରିବାକୁ ଲାଗିଲେ। ପୋଡ଼ା ଶସ୍ୟ ଓ ବିଭିନ୍ନ ପଶୁମାନଙ୍କର ଅସ୍ଥି ଏଠାରେ ମିଳିଅଛି। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କଥା ଜଣାପଡ଼ିଛି। ତେବେ ଏଠାରେ କୁହାଗଲା, ପାକିସ୍ତାନ ଦେଶର ମେହରଗଡ଼ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଏବଂ ସ୍ଥାୟୀ ଭାବରେ ରହିବା ପାଇଁ ଉଦ୍ୟମ କରିଥିଲେ ବା ଚେଷ୍ଟା କରିଥିଲେ। ଆମେ ପୂର୍ବ କାଳାଂଶ ଗୁଡ଼ିକରେ ଜାଣିଥିଲେ, ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରଥମେ ସ୍ଥାୟୀ ଭାବରେ ରହିବାର ପ୍ରୟାସ କରିଥିଲେ ବା ଚେଷ୍ଟା କରିଥିଲେ ଏବଂ ନଦୀ କୂଳମାନଙ୍କରେ ଚାଷ କାର୍ଯ୍ୟ ଆରମ୍ଭ କରି ସେହି ସ୍ଥାନ ଗୁଡ଼ିକରେ ଛୋଟ ଛୋଟ ଘର କରି ସେହି ସ୍ଥାନରେ ରହିବା ପାଇଁ ଉଦ୍ୟମ କରିଥିଲେ। ଏବଂ ସେହି ଉଦ୍ୟମ ସେମାନେ ପାକିସ୍ତାନ ଦେଶର ଥିବା ମେହରଗଡ଼ଠାରେ ପ୍ରଥମେ ସେହି ଉଦ୍ୟମକୁ ବା ସେହି ଚେଷ୍ଟାକୁ ଜାରି କରିଥିଲେ ଏବଂ ସେଠାରେ ସେମାନେ ମଧ୍ୟ ଗ୍ରାମ ସ୍ଥାପନ କରି ବା ଗ୍ରାମର ସୃଷ୍ଟି କରି ସେମାନେ ସେଠାରେ ବସବାସ କରିବାକୁ ଲାଗିଲେ। ଏବଂ ଆମେ ସେଗୁଡ଼ିକ ବିଷୟରେ କିପରି ଜାଣିଲେ? ଆମେ ସେସବୁକୁ ଅନୁମାନ କରି ଜାଣିଲେ। ଅନୁମାନ ଫଳରେ ଆମେ ସେସବୁ ବିଷୟରେ ଜାଣିଲେ। ଅର୍ଥାତ୍ ସେଠାରେ ପୋଡ଼ା ଶସ୍ୟର ପାଉଁଶ ମିଳିଛି, ବିଭିନ୍ନ ପଶୁପକ୍ଷୀମାନଙ୍କର ଅସ୍ଥି, ଏସବୁ ସେ ସ୍ଥାନ ଗୁଡ଼ିକରେ ମିଳିଥିବାରୁ ଏହାକୁ ଅନୁମାନ କରାଯାଏ। ଏବଂ ଖ୍ରୀଷ୍ଟପୂର୍ବ ପ୍ରାୟ 7000 ବର୍ଷ ପୂର୍ବେ ସେଠାରେ ଚାଷ କାର୍ଯ୍ୟ, ପଶୁପାଳନ ଏବଂ ସ୍ଥାୟୀ ବସବାସ କଥା ଜଣାପଡ଼ିଛି। ଅର୍ଥାତ୍ ସେଠାରେ ସ୍ଥାୟୀ ଭାବରେ ଲୋକମାନେ ବସବାସ କରୁଥିବାର କଥା 7000 ବର୍ଷ ପୂର୍ବରେ ତାହା ସେମାନେ ପ୍ରୟାସ କରିଥିଲେ, ତାହା ଏଠାରେ ଜଣାଯାଇଛି। ମେହରଗଡ଼ରେ ଥିବା ଘରଗୁଡ଼ିକ ଅତି ସାଧାରଣ। ମାଟିରେ ଗୃହ ନିର୍ମିତ କରାଯାଇଥିଲା। ଘରଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରରେ କରାଯାଇଥିଲା। ସେଠାରୁ ପଥର ହାତୁଡ଼ି, ଶାମୁକାରେ ନିର୍ମିତ ଅଳଙ୍କାର, ଚୂନପଥର, ନୀଳକାନ୍ତମଣି, ଗାଢ଼ ନୀଳବର୍ଣ୍ଣ ପଥର ଓ ବାଲିପଥର ଆଦି ଆବିଷ୍କାର କରାଯାଇଛି। ପ୍ରଥମରୁ ମାଟିପାତ୍ରର ବ୍ୟବହାର କମ୍ ଥିଲା, କିନ୍ତୁ କାଳକ୍ରମେ ତାହା ବହୁଳ ଭାବରେ ବ୍ୟବହାର କରାଯାଇଥିଲା। କାଚର ମାଳି ମଧ୍ୟ ତିଆରି କରାଯାଉଥିଲା। ମାଟିପାତ୍ର ଗୁଡ଼ିକୁ ବିଭିନ୍ନ ଚିତ୍ର ଦ୍ୱାରା ସୁନ୍ଦର କରାଯାଉଥିଲା। ସେଠାରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଆଦି ପଶୁମାନଙ୍କର ଅସ୍ଥି ଉଦ୍ଧାର କରାଯାଇଛି। ତେବେ ସେ ସମୟରେ ସେମାନେ ଯେଉଁ ଘରଗୁଡ଼ିକ ବା ଗୃହଗୁଡ଼ିକ ନିର୍ମାଣ କରୁଥିଲେ, ତାହା ଅତି ସାଧାରଣ ଥିଲା ଏବଂ ସେଇ ଗୃହଗୁଡ଼ିକ ମାଟିରେ ନିର୍ମାଣ ହୋଇଥିଲା ବା ତିଆରି ହୋଇଥିଲା ଏବଂ ସେହି ଘରଗୁଡ଼ିକ ବର୍ଗାକାର ବା ସମକୋଣୀ ଚତୁର୍ଭୁଜ ଆକାରର କରାଯାଇଥିଲା ଅଥବା ଚାରିକଣିଆ କରାଯାଇଥିଲା। ଏବଂ ସେଠାରୁ ବିଭିନ୍ନ ପ୍ରକାରର ପଥରର ହାତୁଡ଼ି, ଶାମୁକାରେ ନିର୍ମିତ ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ମିଳିଛି ଏବଂ ବିଭିନ୍ନ ପ୍ରକାର ପଥର, ଗାଢ଼ ନୀଳବର୍ଣ୍ଣର ପଥର, ବାଲିପଥର, ନୀଳକାନ୍ତମଣି, ଚୂନପଥର ଏସବୁ ସେଠାରୁ ଆବିଷ୍କାର କରାଯାଇଛି ବା ସେଠାରେ ଆଗରୁ ସେମାନେ ଏସବୁର ବ୍ୟବହାର କରୁଥିଲେ, ଯାହାକି ଆମେ ତାହା ସେଠାରୁ ଆବିଷ୍କାର କରି ଦେଖିଛେ ବା ଏ ଯୁଗର ବା ବର୍ତ୍ତମାନ ଯୁଗର ମନୁଷ୍ୟ ତାହାର ଅନୁସନ୍ଧାନ କରି ଜାଣିପାରିଛନ୍ତି। ପ୍ରଥମରୁ ମାଟି ପାତ୍ରର ବ୍ୟବହାର ବହୁତ କମ୍ ଥିଲା ଅଥବା ସେମାନେ ମାଟି ପାତ୍ରର ବ୍ୟବହାର ବେଶୀ ଭାବରେ ଜାଣିନଥିଲେ, କିନ୍ତୁ କାଳକ୍ରମେ ତାର ବ୍ୟବହାର ବହୁଳ ଭାବରେ କରାଗଲା ଅଥବା ବହୁତ ବ୍ୟବହାର କରାଗଲା। ତାହା ଭିତରେ ସେମାନେ ବିଭିନ୍ନ ଡାଲି, ଚାଉଳ, ଗହମ, ମୁଗ ଇତ୍ୟାଦିକୁ ସାଇତି ରଖିବା ପାଇଁ ବ୍ୟବହାର କରୁଥିଲେ ଏବଂ ସେହି ମାଟି ପାତ୍ର ଉପରେ ସେମାନେ ସୁନ୍ଦର ସୁନ୍ଦର ଚିତ୍ର କରି ତାହା ବିଭିନ୍ନ ଚିତ୍ର ଦ୍ୱାରା ସୁନ୍ଦର ସୁନ୍ଦର ଗଢ଼ୁଥିଲେ। ଏବଂ ସେହି ସ୍ଥାନରୁ ବିଭିନ୍ନ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଏମାନଙ୍କର ହାଡ଼ ବା ଅସ୍ଥି ସବୁ ସେହି ସ୍ଥାନ ଗୁଡ଼ିକରୁ ଉଦ୍ଧାର କରାଯାଇଛି। ଏହି ସମୟରେ ମୃତ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା। ତେଣୁ ସେତେବେଳେ ଅନେକ କବର ଦେଖିବାକୁ ମିଳିଥାଏ।
ମୃତ ଶରୀରକୁ ଯତ୍ନର ସହିତ ସତ୍କାର କରିବା ମେହରଗଡ଼ ଲୋକମାନଙ୍କର ଏକ ବିଶେଷତ୍ୱ। ମୃତ୍ୟୁ ପରେ ଜୀବନ ଫେରିଆସିବ ବୋଲି ବୋଧହୁଏ ସେମାନେ ବିଶ୍ୱାସ କରୁଥିଲେ। ତେଣୁ ମୃତ ଶରୀରକୁ ସେମାନେ ଯତ୍ନର ସହିତ ସମାଧି ଦେଉଥିଲେ। ମୃତ ଶରୀର ସହିତ ପଶୁମାନଙ୍କୁ ମଧ୍ୟ ସମାଧି ଦିଆଯାଉଥିଲା। କେତେକ ସମାଧିରୁ କୁକୁରର ଅସ୍ଥି ମିଳିଛି। ତାହେଲେ ସେ ସମୟରେ ମୃତ ବ୍ୟକ୍ତିମାନଙ୍କୁ, ଅର୍ଥାତ୍ ଜଣେ ବ୍ୟକ୍ତି ବା ଜଣେ ଲୋକ ମରିଗଲା ପରେ ତାହାଙ୍କୁ ସମାଧି ଦିଆଯାଉଥିଲା। ତେଣୁ ସେତେବେଳର ଅନେକ କବର ଦେଖିବାକୁ ମିଳେ। କବର କହିଲେ ଆମେ ସାଧାରଣତଃ ବାକ୍ସ ଦେଖିଛେ, ସେମିତି ବାକ୍ସ ପରି ଲମ୍ବ ଭାବରେ ଲମ୍ବା ହୋଇ ଆବଦ୍ଧ ଗୋଟିଏ ବାକ୍ସ ଭିତରେ ଗୋଟେ ମଣିଷର ଲମ୍ବ ଯେତିକି ସେହି ମାପର ଗୋଟିଏ ବାକ୍ସ କରି ତା ଭିତରେ ମଣିଷମାନେ ମୃତ୍ୟୁ ପରେ ସେହି ବାକ୍ସ ଭିତରେ ମଣିଷକୁ ପୁରାଯାଉଥିଲା ଏବଂ ସେହି କବରଟିକୁ ମାଟି ତଳେ ପୋତା ଯାଉଥିଲା। ସେ ଯୁଗରେ ସେମାନେ ମଣିଷମାନଙ୍କୁ ପୋଡ଼ୁନଥିଲେ। ତେଣୁ ମୃତ୍ୟୁ ପରେ ସେମାନେ ଅତି ଯତ୍ନର ସହିତ ମୃତ ଶରୀରକୁ କବର ଭିତରେ ରଖି ତାକୁ ପୋତି ଦେଉଥିଲେ। ତେଣୁ ଏଥିରୁ ଅନୁମାନ କରାଯାଇଛି ବା ସନ୍ଧାନ କରାଯାଇଛି ଯେ ସେ ଯୁଗର ଲୋକମାନେ ବୋଧହୁଏ ଭାବୁଥିଲେ ମଣିଷ ମୃତ୍ୟୁ ପରେ ପୁଣି ଥରେ ତାର ଜୀବନ ଫେରିଆସେ। ତେଣୁ ସେମାନେ ମୃତ ଶରୀରକୁ ଅତି ଯତ୍ନର ସହିତ ପୋତି ଦେଉଥିଲେ, କବର ମଧ୍ୟରେ ରଖି ତାହାକୁ ପୋତୁଥିଲେ। ଏବଂ ମନେ ରଖିବା, ସେହି ମୃତ ଶରୀର ସହିତ ସେମାନେ ମଧ୍ୟ ପଶୁମାନଙ୍କୁ ମଧ୍ୟ ସମାଧି ଦେଉଥିଲେ। ତାହା ମଧ୍ୟ ସେହି କବର ମଧ୍ୟରୁ ତାଙ୍କର ଅସ୍ଥିର ସନ୍ଧାନ ମିଳିଛି। ଗୃହପାଠ 1 ନମ୍ବର ପ୍ରଶ୍ନ, କେଉଁ ସ୍ଥାନରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସର ଉଦ୍ୟମ କରିଥିଲେ? 2 ନମ୍ବର ପ୍ରଶ୍ନ, ମେହରଗଡ଼ଠାରେ ଲୋକମାନେ ବାସ କରୁଥିବାର କିପରି ଜଣାଗଲା? 3 ନମ୍ବର ପ୍ରଶ୍ନ, ମେହରଗଡ଼ରେ ଗୃହଗୁଡ଼ିକ କିପରି କରାଯାଇଥିଲା? 4 ନମ୍ବର ପ୍ରଶ୍ନ, ସେହି ସମୟରେ ମୃତ ବ୍ୟକ୍ତିଙ୍କୁ ଡ୍ୟାସ୍ କରାଯାଉଥିଲା। 5 ନମ୍ବର ପ୍ରଶ୍ନ, ମଣିଷର ମୃତ୍ୟୁ ପରେ ମେହରଗଡ଼ ଲୋକମାନେ କ'ଣ କରୁଥିଲେ? 6 ନମ୍ବର ପ୍ରଶ୍ନ, ମୃତ ଶରୀର ସହିତ କ'ଣ ସମାଧି ଦିଆଯାଉଥିଲା ଓ ଏହା କିପରି ଜାଣିବାକୁ ମିଳିଛି?